ଓଲଟା ଦିଗରେ ଗଞ୍ଜାମ ରାଜନୀତି। ବିଜେଡିରୁ ମୁହଁ ଫେରାଉଛନ୍ତି ଭୋଟର, ଚମକାଇ ଦେଲା ଭଳି ଫଳାଫଳ। ଗଞ୍ଜାମରୁ ବିଜେଡିକୁ ଶକ୍ତ ଧକ୍କା। ବିଜେଡିରୁ ଅଣାୟତ୍ତ ହେଉଛି ଗଞ୍ଜାମ ବିଜେଡି। ସ୍ଥିତି ସଙ୍ଗୀନ। ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଧିକାଂଶ ସ୍ଥାନରେ ଚରମ ସୀମା ଛୁଇଁଲାଣି ଗୋଷ୍ଠୀ କନ୍ଦଳ। ଆଉ ଏହାରି ଭିତରେ ଜିଲ୍ଲା ପରିଷଦ ଆସନ ବିଜେପି ହାତେଇ ବିଜେଡିକୁ ଶକ୍ତ ଧକ୍କା ଦେଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଉପରେ ଏବେ ନିର୍ବାଚନୀ ଖଣ୍ଡା। ନିମାପଡ଼ାର 11 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ସାହୁ ଜିତିଥିଲେ। ସେ ଆତ୍ମହତ୍ୟା କଲେ। ଆତ୍ମହତ୍ୟାର କାରଣ ମନ୍ତ୍ରୀ ବୋଲି ଚର୍ଚ୍ଚା ହେଲା। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପରେ ହୋଇଥିବା ଉପନିର୍ବାଚନରେ ବିଜେପି ବାଜିମାତ କରିବା ବିଜେଡିକୁ ଝଟକା ଦେଇଛି। କିନ୍ତୁ ଗଞ୍ଜାମରେ ଚମକାଇ ଦେଲା ଭଳି ଫଳାଫଳ। ସରପଞ୍ଚ ଓ ୱାର୍ଡ ମେମ୍ବର ପଦବୀ ପାଇଁ 5ଟି ଉପନିର୍ବାଚନ ହୋଇଥିଲା। ସବୁଥିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ହାରିଛନ୍ତି। ଗ୍ରାମାଞ୍ଚଳର ଭୋଟର ଶାସକ ଦଳ ଆଡ଼ୁ ମୁହଁ ଫେରାଉଥିବା ପଛର ସବୁଠୁ ବଡ଼ କାରଣ ହେଲା ଗୋଷ୍ଠୀ କନ୍ଦଳ। ଦିଗପହଣ୍ଡି, ଭଞ୍ଜନଗର, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭୟଙ୍କର ଗୋଷ୍ଠୀ କନ୍ଦଳ ଯୋଗୁଁ ସେଠାରେ ହୋଇଥିବା ସରପଞ୍ଚ, ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ ଉପନିର୍ବାଚନରେ ବିଜେଡି ଲଗାତାର ପରାଜୟ ହୋଇଛି। ଅନ୍ୟପଟେ ଗଞ୍ଜାମରେ ଅଫିସର ରାଜ ଯୋଗୁଁ ବିଜେଡି ସଂଗଠନ ଦୁର୍ବଳ ହୋଇପଡ଼ୁଥିବା ବେଳେ ଆଭ୍ୟନ୍ତରୀଣ କନ୍ଦଳ ଗୁରୁତର ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ତେବେ ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ନିର୍ବାଚନରେ ଗଞ୍ଜାମକୁ ପୁଣି ହାତେଇବାରେ ବିଜେଡି ବିଫଳ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।